କଟକ ଚାନ୍ଦବାଲି ରାସ୍ତାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଘଟଣାଟି ଘଟିଛି ନିଶ୍ଚିନ୍ତ କୋଇଲି ପଣସ ପଡ଼ିଆ ନିକଟରେ। ଏକ ଟ୍ରକ୍ ରାସ୍ତାରେ ଛିଡ଼ା ହୋଇଥିବା ବେଳେ ପଛପଟୁ ଏକ ସ୍କୁଟି ଆସି ଟ୍ରକ୍ର ପଛରେ ପଶିଯାଇଛି। ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ ଉକ୍ତ ବ୍ୟକ୍ତିଙ୍କ ନାମ ଅନା, ଶୁଭ ନାମ ଅନନ୍ତ ବାରିକ, ପିତା ବିଷ୍ଣୁ ବାରିକ। ଏହି ବିଷ୍ଣୁଙ୍କ ତିନୋଟି ସନ୍ତାନ ମଧ୍ୟରୁ ଏ ସାନ ପୁଅ ଥିଲେ। କେନ୍ଦ୍ରାପଡ଼ା ଏକ ମଦ କାଉଣ୍ଟରରେ ଚାକିରି କରିଥିଲେ। କାଲି କାଉଣ୍ଟର ଛୁଟି ଥିବାରୁ ନିଜ ଘର କଟକ ଜିଲ୍ଲାର ସମିତଙ୍ଗାକୁ ସ୍କୁଟି ଯୋଗେ ଫେରୁଥିଲେ। ହେଲେ କିଏ ଜାଣିଥିଲା, ଅଧା ବାଟରେ ତାଙ୍କୁ ଯମ ଜଗି ବସିଥିଲା। ସ୍ଥାନୀୟ ଲୋକ ଉକ୍ତ ଟ୍ରକ୍ରୁ ବାହାର କରି ସାଙ୍ଗେ ସାଙ୍ଗେ ନିଶ୍ଚିନ୍ତ କୋଇଲି ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ନିଶ୍ଚିନ୍ତ କୋଇଲିରୁ ରାକେଶ କୁମାର ଦାସଙ୍କ ରିପୋର୍ଟ, ଏଲ୍ଏନ୍ ଟିଭି। ନୂଆ ନୂଆ ଖବର ଜାଣିବା ପାଇଁ ଆମ ଏଲ୍ଏନ୍ ଟିଭିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।
ଏଲ୍ଏନ୍ ଟିଭି, ସ୍ୱର ଆପଣଙ୍କର।